ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନକେ ସବକେ ତୁଲସା ସମ୍ବଲପୁରୀ ବ୍ଲଗ୍ର ଆଜିର ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ସ୍ୱସ୍ଥ ଥିବେ। ଆଉ ପ୍ରଭୁଙ୍କର ଆଶିଷନୁ ମୁଇଁ ବି ବହୁତ ବଢ଼ିଆ ଅଛେ, ସ୍ୱସ୍ଥ ଅଛେ। ଆଉ ଦେଖୁନ୍ ଦେଖୁନ୍ ଦେଖୁନ୍, ନୂଆ ବରଷର ଜାନୁଆରୀ ମାସର 28-29 ଦିନ ପଲେଇ ଗଲାନ। ସତ୍ କଥା ଲୋକ୍ କହେସନ୍ ଯେନ୍ ଜିଇଁଥିଲା ଲୋକକେ କେତେ ଏ ଦିନ ଗୁଟେ ବରଷ ଗୁଟେ କାଲ୍କେ ପଲେଇ ଯାଉଛେ ଆଉ ମରିଗଲା ଲୋକକେ ଯୁଗେ ଏ। ଆଉ ହେନ୍ତା ନାଇଁ କହେମି କେଁ, ମୋର୍ ମା ଫୋନ୍ କରିଥିଲା ଆଜି, କହୁଥିଲା ଆମର୍ ଗାଁ ଟୁକେଲ୍ ଗୁଟେ 18-19 ବରଷ ହଉଛେ, ବେଶୀ ଏଜ୍ର ବି ନାଇଁ ସେ, ସୁନ୍ଦରୀ ଟୁକେଲ୍ ଗୁଟେ, କି ଜାନେ କେନ୍ତା ହେଲା ଯେ ଇଲେକ୍ଟ୍ରିକ୍ ସକ୍ ଲାଗ୍ଲା କି କାଣା ଯେ ମରିଗଲା। ତ ମୁଇଁ ତ ଶୁନ୍ଲି ଆଉ ମତେ କେନ୍ତା ଲାଗିଗଲା ପୁରା। ସତ୍ କଥା ଏ, ଜୀବନର ଆଜକାଲ୍ କିଛି ଭରସା ନାଇଁନ, କେଁ ପିଲା କେଁ ବୁଢ଼ା କିଛି ହେନ୍ତା ମାନେ ନେଇ। ତ ଆମ୍କେ ପ୍ରଭୁ ରଖିଛେ ସ୍ୱସ୍ଥ ମସ୍ତ ଏନ୍ତା ନୂଆ ଜାଗାରେ, ଅଙ୍କଲିଆ ଜାଗାରେ, ବିଦେଶେ ଏତେ ଭଲ୍ ଅଛୁଁ, ତ ପ୍ରଭୁକେ ଧନ୍ୟବାଦ ନାଇଁ ଦେମା କେଁ? ତ ଆଜକା ଏଇଟା ମୁଇଁ ଦେଖୁନ୍ ସକାଲୁ ଉଠଲି ଆଉ ଖୁରି ଗିନାକେ ପହଲା ଧୁଇ ଦଉଛେଁ। ଆଜ୍ ଗଧା ବୁଡ଼ା କର୍ମି ଆଉ ତାର୍ ବାଦ ରାନ୍ଧମି ବୋଲିକିରି। କପଡ଼ା ଦୁଇଟା ବି ଥିଲା, ହେଟା ଧୁଇଦେଲି। ଖୁରି ଗିନା ଧୁଇ ସାରିଲି କି କପଡ଼ାକେ ଧୁଇଦେଲି ଆଉ ଘର ଦୁଆର ବନ୍ଧାମି। ଇହାଦେ ପାଏନ୍କେ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ପାଏନ୍ ନି ତ ତାହେଲେ ବିଲକୁଲ ଗାଧି ନି ହେବାର୍। ଟାଙ୍କିର୍ ପାଏନ୍ ଏତେ ଥଣ୍ଡା ଲାଗୁଛେ ଯେ ନାଇଁ କହୁନ ବୁଆ ଗୋ। ଥଣ୍ଡା ଟିକେ କମଲା ନହେଲେ ଫିର୍ ବି ସେ ଟାଙ୍କିର୍ ପାଏନ୍ ଚାଏଁକେ ଚାଏଁ ହିଁ କରୁଥିସି। ହେଥିର୍ ଲାଗି ଆଘ ଖୁରି ଗିନାକେ ଧୁଇଦେଲି ଆଉ ଇଆଡ଼ୁ ସିଆଡ଼ୁ କରି ପାଏନ୍କେ ୟୁଜ୍ କରିଦେଲି ବେଲେ ହେତି ଫେର୍ ମଟର୍ ଚଲାମି ଆଉ ଭର୍ମି ବେଲେ ଟିକେ ଗରମ ପାଏନ୍ ବାଗିରଟା ଆଏସି। ବେଲେ ହେତି ପାଏନ୍କେ ମେସାମି ଆଉ ଟିକେ ଧୁଇ ଧୁଆ ହେମି ଆଉ ତାର୍ ବାଦ୍ ରାନ୍ଧମି। ହେଥିର୍ ଲାଗି କବାର୍କେ ଆଜ୍ ଉସରେଇ ଦଉଛେଁ। ଆଉ ଗାଧଲା ବେଲେ ସାଙ୍ଗେ କପଡ଼ା ଧୁଇଲେ ଟିକେ ଲେଟ୍ ହେଇଯାଏସି ଆଉ ଗରମ ପାଏନ୍କେ ହେତି ରୁକ୍ସି ଟପ୍ ଥି ବେଲେ ଫେର୍ କାଏଁଥି କପଡ଼ା ଲତାକେ ଉଖଲାମି। ହେଥିର୍ ଲାଗି ଆଘ କାଚି ଦେଲି ହେଟାକେ। ବନ୍ଧେ ବୁନ୍ଧା ସାରିଲି ଆଉ ପାଏନ୍ ବି ଡବକି ଯାଇଥିଲା ନ, ଏଟା ମୁଇଁ ଗାଧେଇ ଗଲି ଇହାଦେ। ତ କବାର୍ ସାରୁନ୍ ସାରୁନ୍ ଗାଧେଇକିରି ଆସୁନ୍ ଆସୁନ୍ 12 ବାଜିଗଲା। ହେଥିର୍ ଲାଗି ଆଇଲି କି ଦେଖୁନ୍ ଫ୍ରେଣ୍ଡସ୍, ଭାତକେ ବସେଇ ଦେଇଛେ ଏଟା। ଆଉ ସୁରସୋ ଶାଗ ଆଜକା ସକାଲୁ ଉଠଲି କି ରାନ୍ଧିଦେନି। କାଁ ଯେ ବେଲେ ଅଫିସରୁ ଗୋଟେ ଭୈୟାଟେ କହିଥିଲେ ସୁରସୋ ଶାଗ ଆନିଦେବ, ଆମର ଆଡ଼େ ଯେନ୍ତା ରାନ୍ଧସନ୍ ହେନ୍ତା ବୋଲିକିରି। ତ ହେଥିର୍ ଲାଗି ରାନ୍ଧିଦେଲି ଆଉ ସେ ଭୈୟାକେ ପଠେଇଦେଲି, ତାପରେ ନେଇକିରି ଗଲେ। ହେଥିର୍ ଲାଗି ଉଠଲି କି ଶାଗ ରାନ୍ଧିଛେଁ। ଆଉ ଭାତ ତ ଇହାଦେ ହେଇଯିବା। କାଣା ଅଛେ ଦେଖ୍ସି, ଭଜା ଭୁଜି ଟିକେ କର୍ମି। ଆଉ ବଜାର ଗଲେ କାଣା ଆନମି କାଣା ଆନମି, ସେ ଲଉ, ସେ ବନ୍ଧାକୁବି, ଫୁଲକୁବି, ମଟର, ବାଇଗଣ ହେଇଟା ନ ଦିଶୁଛି ବଜାରେ। ମାଖନ ଟିକେ ଅଛେ। ହଁ, ମାଖନ ଟିକେ ଅଛେ, ବାଇଗଣ ଅଛେ। ସେଦିନ ଫୁଲକୋବି ଅଧା ଏଇଟା ରଖିଥିଲି, ଅଧା ରାନ୍ଧଲି ଆଉ ଗୁଟେ ରାନ୍ଧିଦେଲେ ଟିକେ ଜହ ହେଇଯାଏସି। ଫୁଲକୋବି ଆଉ ବିନ୍ସ ବି ଅଛି, ହେଟା ସବୁକେ ମିଶେଇକରି ଭାଜିଦେମି ନା। ବିନ୍ସ ଯେ ମତେ ଏତେ ଟିକେ ପସନ୍ଦ ନାଇଁ ଲାଗେ, ଇଡଲି ବନାଲେ ସାମ୍ଭର ଲାଗି ଏଟା ଆନି ପକାସୁଁ। ଏଟା ଅଛି ଏତ୍କି ଫୁଲକୋବି ବିନ୍ସ କରି ଭାଜମି। ଆଉ କାଣା ଦେସି ହେତି? ମଟରକେ ତ ସକାଲେ ନାସ୍ତା ବନେଇକରି ଖାଇଦେଲୁ। ସେମି ଦୁଇଟା ବି ଅଛି। ବିନ୍ସ ଆଉ ଫୁଲକୋବି ଖାଲି ଭାଜସି। ଗାଜର ଗୋଟେ ଦୁଇଟା ବି କାଟିଦେମି, ଭଜାଟେ ହେଇଯିବା। ଇହାଦେ ଏଇଟା ଟାଇମ୍ ଫିର୍ ବି ହେଇଗଲାନ, କାଣା ଟିକେ ମୋର୍ ଲଗୁନ୍ ଲଗୁନ୍ 12:30 ହେଇଗଲାନ। କିଛି ନୁହେଁ, ଭାତ ତ ହେଇଗଲାନ, ଭଜା ଟିକେ ଭାଜମି। ତ ହେଇଗଲାନ ମୋର୍ ଭାତ ଇଟା। ଆଉ ଯେନ୍ ଖ୍ରୀଷ୍ଟମାସ ମନେଇକିରି ବିଲାସପୁରନୁ ଫିରଲୁ, ହେନୁ ଚଉଲ୍ ଆନିଥିଲୁ, ହେତ୍କି ଦିନୁ ଆମେ ଏଇଟା ଉଷୁନା ଚଉଲ୍ ହିଁ ଖାଉଛୁଁ। ଆଉ ଇ ଚଉଲ୍ ବି ବେଶୀ ଟାଇମ୍ ନାଇଁ ଲାଗେ ଫୁଟବାର୍ ଲାଗି, ଜଲ୍ଦି ହେଇଯାଏସି ଭାତ। ଆଉ ହେତ୍କି ଦିନୁ ଅଲୁଆ ଚଉଲ୍ ନାଇଁ ଖାଇବାର୍, ଉଷୁନା ଚଉଲ୍ ଖାଉଛୁଁ, ଭାତ ଖାଉଛୁଁ ନ ପ୍ରାୟ। ରୁଟି ବି ଇଟା ନାଇଁ ବନାବାର୍, ଅଟା ଆନିଥିଲୁ ଯେ ସେଟା ବି ରହିଯାଇଛେ। ନାଇଁ ତ ରୁଟି ବେଲେ ଓ ଭାତ ବେଲେ ଖାଉଥିଲୁ। ବାକି ଏଇଟା ବନେଇ ଦିନ ଖାଲି ହେତ୍କି ଦିନୁ ଫିରଲା ଦିନୁ ପ୍ରାୟ ଏଇଟା ଭାତ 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 ରାନ୍ଧୁଛେନ, ରୁଟି ନାଇଁ କରବାର୍। ତ ଏଇଟା ବିନ୍ସ, ଫୁଲକୋବି ଆଉ ଗାଜରକେ ଭାଜମି ମିକ୍ସ କରି। ସେଥର ଘରେ ରାନ୍ଧିଥିଲି ଯେ ସିଝେଇ ଦେଇଥିଲି ସବୁକେ ଫାପେ ନୁନ୍ ଦେଇକିରି, ହେନ୍ତା କଲେ ବଢ଼ିଆ ହେସି। ବାକି ଆଜ୍ ଲେଟ୍ ହେଇଗଲାନ, କେତେ ଫେର୍ ସିଝଉଥିମି, ଡାଇରେକ୍ଟ ହେନ୍ତା ଭାଜି ଦେମି ନ ଗରମ ମସଲା ମସଲି ଆଉ ଜିରା ପାଉଡ଼ର ଟିକେ ଦେଇକରି।
ବାକି ବିନ୍ସ ଥି ଟିକେ ଚବାଲା ବାଗିର୍ ଲାଗ୍ସି ଆଉ ଜଲ୍ଦି ଟିକେ ନେ ସିଝେ କିନି ବିନ୍ସ, ଆଉ ହେତି ନୁନ୍ ଟିକେ ନେ ଭେଦେ। ହେତର ଲାଗି ସେଥର ସିଝେଇକରି ରାନ୍ଧିଥିଲି ଯେ ବଢ଼ିଆ ହେଇଥିଲା। ଆଜ୍ କେନ୍ତା ହେବା ଯେ ଫେର୍ ହେନ୍ତା ଭାଜ୍ମି। ଆଉ ଟିକେ ଗିଲା ଗିଲା କରି ଭାଜ୍ଲେ ହିଁ ଭଲ୍ ଲାଗ୍ସି, ଶୁଖା ଏଇଟା ଭଲ୍ ନାଇଁ ଲାଗେ ପତାଲି ଟିକେ ଭିଜ୍ଲା ବାଗିର୍ ଦେଇକରି। ତ କଞ୍ଚା ମିର୍ଚାତେ ହିଁ ଭାଜୁଛେଁ ମୁଇଁ। ଏନ୍ତା ଭଜା ଭୁଜି ଭାଜ୍ଲେ ବିଲକୁଲ ଉଇଲ୍ ନାଇଁ ଦିଏଁ, ମତେ ବିଲକୁଲ ପସନ୍ଦ ନାଇଁ। ମୁଇଁ ତ ବହୁତ କମ୍ ଉଇଲ୍ ୟୁଜ୍ କର୍ସି। ମାନେ ଖାଏସନ୍ ନ ଖାଲି ଚାବି କରି, ନାଇଁ ତ ଚଟନି ଥି ଆଉ ଏନ୍ତା ଶିକାର ପତର କାଁ କାଣା ରାନ୍ଧଲେ ହେନ୍ତା ଥି ବାଟ୍ସି। ଥଣ୍ଡା ଲାଗଲା ଟିକେ, ହେନ୍ତା ଗାଧିକିରି ରହିଗଲି। ଗାଧିକିରି ଆଇଲି ବେଲେ ଥଣ୍ଡା ନାଇଁ ଲାଗୁଥାଇ, ଇହାଦେ ଟିକେ ଲାଗଲା। ଚଟନି ଟିକେ ବାଟ୍ମି, ହେଟା ନାଇଁ ତ ଶୁଖା ଭାତ ଶୁଖା ତୁନ୍ ହେଇଯିବା ସବୁ। ଶାଗ୍ ବି ଶୁଖା ଶୁଖା ଆଉ ଭଜା। ହେଥିର ଲାଗି ଚଟନି ବାଟ୍ମି, ଚଟନି ପତର ତ ଅଛି। ଆଉ ଆଜ୍ଞା ବି ନାଇଁ ଆସବାର୍ ତେଲ୍, 14 ମିନିଟ୍ ହେଇଗଲାନ 1 ବାଜିକରି। ଫୋନ୍ ଟିକେ ଲଗାସି, କାଣା କଲେ ହେତେ ବେଲେ ଛୁଟି ନାଇଁ ହେଇଥିବା ତେଲ୍। ଦିନେ ଦିନେ ଲେଟ୍ରେ ବି ଛୁଟି ହେସି, ଲଞ୍ଚ ଛୁଟି। ଫୋନ୍ ଟିକେ ଲଗାସି। ଦିନେ ଦିନେ ପୁରା 1 ବଜେ ନାଇଁ ତ 1 ବାଜିକିରି 5 ମିନିଟ୍ ଥି ହେନ୍ତା 8-10 ମିନିଟ୍ ଥି ପଲେଇ ଆସନ୍। ବାକି ଆଜି ନାଇଁ ଆସିଥାଇ ତାହେଲେ ଏଇଟା ଫୋନ୍ ଲଗାଲି ବେଲେ ଆସିଲି ନ, ଅଧା ବାଟେ ଅଛେଁ ବୋଇଲି। ଆର୍ ଏଇଟା ତଲକେ ଆସିଥିଲି ନ, ଏଇଟା ମୁଇଁ ଚଟନି ବାଟବାର ବ୍ୟବସ୍ଥା କରୁଛେଁ। ଟିକେ ଥଣ୍ଡା ଲାଗଲା ଉଡ଼ି ଦେଇଛେ। ଆଉ ମଝିରେ ଥଣ୍ଡା ବଢ଼ଲା ଯେ ଆମେ କେନ୍ତା କଲୁ, ଇନୁ ଟିଭି କେ ନାଇଁ ଲଗାଉଁ, ବେଡ଼ରୁମ୍ରେ ଲଗେଇ ପକାମା, ହେନ ଖାନା ପିନା ବି କର୍ମା ଆଉ ହେନ ମସ୍ତ ଦେଖମା ବି ବସିକରି ବୋଇଲୁ। ବାକି ବିଲକୁଲ ଭଲ୍ ନାଇଁ ଲାଗ୍ଲା ବେଡ଼ରୁମ୍ ଥି ଲଗାଲୁ ଯେ, କାହିଁକି ମୂଲରୁ ଇନ ଅଭ୍ୟାସ ଅଛି, ଇନ ବସିକରି ବେଲାକେ ବି ଟିକେ ଦେଖି ଦେଖି ଜାଣା ହଉ ବସିକରି ଖାଏସୁଁ, ଆଉ ରାତି ବି ଦେଖି ଦେଖି ହେନ୍ତା ଖାଏସୁଁ, ଅଧା ଘଣ୍ଟା ଦେଖ୍ସୁଁ ଆଉ ଯାଇକରି ଶୁଇସୁଁ। ବାକି ହେନ ହଲ୍ ନ ଲଗେଇଦେଲୁ, ସରି, ହଲ୍ ନ ବୋଲସି ନ, ବେଡ଼ରୁମ୍ ନ ଲଗେଇଦେଲୁ ବେଲେ ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା। ଇନ ହଲ୍ ପୁରା ଖାଲି ଲାଗ୍ଲା, ଆଉ ହେନ ଯେ ଗଲେ ଖାଲି ଶୁଇକରି ଦେଖବାରଟା ହେନ୍ତା ହେନ ବେଡ଼୍ ଥି ଆଉ ବସିକରି କିଏ ଦେଖୁଛେ ବେଲେ ଫେର୍ ତରସର୍ ଆର ଦିନ ଏଇଟା ଆନି ପକାଲୁ। ବସିକରି ହିଁ ଟିଭି ଦେଖବାରଟା ଭଲ୍ ଏ। ତ ଦେଖୁନ୍ ଫ୍ରେଣ୍ଡସ୍, ଖାଇକରି ଖୁରିକି ନାକେ ଧୁଇ ଦେଇଛେ ଏଟା। ଆଜ୍ଞା ଗଲେ ଅଫିସ୍, ଆଉ ମୁଇଁ ଯାଏସିଁ ଟିକେ ରେଷ୍ଟ କର୍ମି। ଟିକେ ରେଷ୍ଟ କର୍ମି ବେଲେ କାଣା, ଟିକେ ମୋବାଇଲ ଟିକେ ଦେଖ୍ମି, କିଏ ଶୁଉଛେ ନା ତ। ଇହାଦେ ଟିକେ ବାଦଲ ବାଗିର କରୁଛେ। ଆଉ ଇନ 2 ଦିନ ହେଲାନ ଥଣ୍ଡା ଟିକେ କମିଛେ, ବନେ କମିଛେ ଟିକେ କାଣା। ଆଉ ହେନ୍ତେ ତ ଟିକେ ରାତି ଗରମ ବି ଲାଗୁଛେ। ଆଉ ଆପଣମାନଙ୍କର ଆଡ଼େ ଥଣ୍ଡା କମଲାନ କି ନେଇ ଯେ ବତାବେ। ଗରମ ବି ଲାଗି ବସଲାନ ଏଇନ ଟିକେ ଟିକେ। ମୁଇଁ ଖାଇଲି ଆଉ ସେ ଆଣ୍ଟି ଯେନ୍ ଏନ ରହସନ୍ ବାଜୁଥି, ଆଣ୍ଟି ପଚରୁଥିଲା ଥଣ୍ଡାର ଲାଗି। ତାପରେ ବି ନାଇଁ ବାହାରୁଥାଇ ଘରୁ, ମୁଇଁ ବି ହେତେ ବହରା ବୁହରି ନାଇଁ କରୁଥାଇ। ଆଉ ତାପରେ ସାଗର ଯାଇଥିଲା ତ ମତେ ନାଇଁ ଦେଖିଲେ ଆଣ୍ଟି ପଚରାସି କି ତୁଲସା କାହିଁ ଗଲା। ଏମାନକେ ପଚରୁଥିଲା, ଖାଇକିରି ମାନେ ବାହାରିଲେ ଯିବାର୍ ଲାଗି ବେଲେ, ତୁଲସା କାହିଁ ଗଲା, ନାଇଁ ଦିଶବାର୍ ଯେ, ନାଇଁ ନକେ କେନ୍ ଆଡ଼େ ଯାଇଛେ କେଁ ବୋଲି। ବେଲେ ତାର୍ ନ ଗଲି ଆଉ ଟିକେ ବସଲି, 10 ମିନିଟ୍ ବସିଦେଲି, କଥା ହେଲି ଆଉ ପଲେଇ ଆସିଲି। ଖୁରିକିନା ଇହାଦେ ଧୋଇବାର୍ ଲାଗି ମନ୍ ନାଇଁ ଲାଗବାର୍। ଆଉ ଘାଏ ହେଇଗଲେ, 4 ବାଜିଗଲେ ଯେ ପୁରା ପାଏନ୍ ଚାଁ କରସି, ଧୋ ଧୋ ନାଇଁ ଲାଗେନ। ଧୁଇ ଦେମି ଫେର୍ ବି ଇହାଦେ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ ରଖିଥାଉନ୍। ଏ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ 6 ବାଜିବା 15 ମିନିଟ୍। ମୋବାଇଲ ଦେଖୁନ୍ ଦେଖୁନ୍ ହେନ୍ତା ଟିକେ ବସୁନ୍ ବସୁନ୍ ଆଜ୍ଞା ଆସିଗଲେ। ମୁଇଁ ଖାଉଛେଁ ଚକୋଲେଟ୍, କାଣା ଖାଉଛନ୍ ବୋଲୁଥିବେ। ଆଜ୍ଞା ଆସିଗଲେ, ଏଟା ଯାଉଛୁ ଆମେ ହାଡ଼ ବୁଲାବୁଲି କରବାର୍ ଲାଗି। ଏତ୍କି ବେଲେ ଘରେ ରହିବାର୍ ବି ମନ ନା ଲାଗେ। ବାହାର ଲାଇଟ୍ ଅନ୍ କରିଦେମି। ଯୋଉ କାଣା ଦୁଇଟା ଘିନି ଆନମୁ ବି। ତ ଗରମ ମସଲା ମସଲି ହେନ୍ତା ମିର୍ଚା ପାଉଡର କାଣା କାଣା ହେନ୍ତା କିଛି ନାଇଁ ନ, ଗୋଟେ ଦୁଇଟା ବେଲେ ହାଡ଼ ଯାଉଛୁ ନା ଆନିକନା ପକାମୁ। ଆଉ ଆଜକା ଆଜ୍ଞା ଆସିଲେ କହୁଛନ୍ ମୁଇଁ ଯେ ଆଜକା ଥଣ୍ଡା କମିଗଲାନ, ଗରମ ଟିକେ ଲାଗୁଛେ ବୋଲଛନ୍। ଦେଖିଲା ବେଲେ ଯେ ଆଜ୍ଞା କହୁଛନ୍ କି ଥଣ୍ଡା ଫିର୍ ହେବା, ବରଫ ହେଇ ବେଲେ ବରଫ କେନ ପଡ଼ିଛି ଆଉ ଥଣ୍ଡା ବହୁତ ହେବା ବୋଲଛନ୍। ତ ଯୋଉ କାଣା ଆନମୁ ଯେ ଦେଖାମି ଆପଣମାନକେ। ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁ ବୁଲି ବୁଲା କରି। ଆଉ ଆଜ ବହୁତ ଦିନ ବାଦ ଆନିକିରି ଆସିଛୁ ଫିର୍ ଦମୋର ଫେମସ୍ ମଙ୍ଗୋଡ଼ି, ଗରମ ଗରମ ବନୁଥିଲା। ଆଉ କାଣା କାଣା ଆନଲି ଯେ ହେଟା ଆପଣମାନକେ ପଛେ ଦେଖାମି। କାଣା କାଣା ବେଲେ ଗୋଟେ ଦୁଇଟା ଜିନିଷ ଯେନ୍ଟା ନେଇଥାଇ ହେଟା ଆନଲି। ଏଇଟା କାଣା ବି? ଏଇଟା କାଣା?
मूंग का बड़ा।
ମୁଙ୍ଗର ବଡ଼ା ପେ। ଦେଖୁନ୍, ମୁଁ ଏଇଟା ତ ମଙ୍ଗୋଡ଼ି ଏ, ମୁଗ ବରା ଯେନ୍ଟା କି ଆମର୍ ଆଡ଼େ। ଆଉ ଏଟାକେ ପିଠା ବନେଇ ନେଇଛନ୍ ଯେ ଏଟାକେ ମୁଗ ବରା ବୋଲୁଛନ୍। ମୁଗ ବରା ବୋଲସେ ନ, ମୁଗର କାଣା ଗୋ?
मूंग का है वही मंगौड़ी के ना इसमें।
ଏଇଟା ବରା ଏ, ଏଇଟା ପିଠା ମେତାନ ବନେଇ ନେଇଛନ୍। ମୁଇଁ ତ ହେନ୍ତା କହେସିଁ, ପିଠା ବାଗିର୍ ବୋଲସିଁ। ଆଉ ଇଟା ଏ ଚଟନି। କେତେ ଦିନ ବାଦ ଆନିଛୁ, ନାଇଁ ତ ପ୍ରାୟ ଖାଉଥିଲୁ ଏଇଟା। କପଡ଼ା ନେଇ ଆନିଥାଇ, ଛତ ପୁରା ଶୁଖୁଥିଲା ତାଲ୍ କପଡ଼ା ଆନଲି ବେଲେ ହାତେ ମତେ ଥଣ୍ଡା ଲାଗିଗଲା ଫିର୍ କେତେ ଟିକେ। ଏଇଟା ଗୁଡ଼ ଦେଖୁନ୍, 2 କିଲୋ ରାଇସ୍। ଆଉ ଏଇଟା ଫୁଲକୋବି ଆନଲି। ଆଉ ସେମି ଟିକେ ଭଲଟା ଦିଶଲା ଯେ ସେମି ପାଏକେ ଏଟା 15 ଟଙ୍କା। ସେମି, ବାଇଗଣ ରାନ୍ଧବାର୍ ଲାଗି। ଆଉ କାକେରଟା 40 ଟଙ୍କା ଲେଖା କିଲୋ। ଫିର୍ ବି ବହୁତ ଦିନ ନେଇ ଖାଇବାର୍ ଯେ ଆଜକା ଆନି ପକାଲୁ। ଆସି ବସଲା ନ ଏତକର ମାସେ ପରେ ନା, ମାସେ ପରେ ଏତକର ଦେଶୀଟା ଆଇବା ନ। ଆଉ ମୂଲା, ଆଉ ଏଇଟା ଆନିଛୁ ସିମଲା ମିର୍ଚ କେଲ୍ ଭାଜବାର୍ ଲାଗି। ମୁଗଫଲି ସାଙ୍ଗେ ଭାଜିଲେ, ଭାଜିକିରି ଖାଇଲେ ବଢ଼ିଆ ଲାଗ୍ସି। ଆଉ ଆଜକା ମଟର ଅଧା କିଲୋ, ଏଇଟା ଅଧା କିଲୋ ନ ଆଣିଛୁ। ବାକି ଏଥି ଅଛି, ଏଇଟା ଦେଖୁନ୍, ସିମଲା ମିର୍ଚ ଅଛି। ତ ଏଇଟା କି ଫ୍ରିଜ୍ ଭିତରେ ଥୁଇମି ସିମଲା ମିର୍ଚ ଥାଉ, କାଁ ହେବା ନା। ତ ବର୍ଷା ପିଠା ବନାମି କାଲକା ଫିର୍। ଇହାଦେ ଚଉଲକେ ବାଛିକରି କାଲ ସକାଲୁ ଫିର୍ ବୁତରେଇ ଦେମି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ମୁଇଁ ଭିଡ଼ିଓକେ କରୁଛେଁ ଇନ ଏଣ୍ଡ। ଆଉ ଆଜି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲବେ ଫ୍ରେଣ୍ଡସ୍। ତ ବାଏ, କଥା ହେମା ନେକ୍ସଟ ବ୍ଲଗ୍ରେ।